କୋରାପୁଟରେ ବିଶ୍ୱ ପରିବେଶ ଦିବସ ପାଳିତ। କୋରାପୁଟ ଆଂଚଳିକ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟର ସଭାଗୃହରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବନ ବିଭାଗ କର୍ମଚାରୀଙ୍କୁ ନେଇ ପରିବେଶ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଅମିତାରାଣି ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏସିଏଫ ଏ.ଉମା ମହେଶ ସ୍ୱାଗତ ଭାଷଣ ଦେଇଥିବାବେଳେ ଅବସରପ୍ରାପ୍ତ ପ୍ରାଧ୍ୟାପକ ନାରାୟଣ ପଣ୍ଡା ଓ ପଦ୍ମାଶାସ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବାବେଳେ ସାମ୍ବାଦିକ ସି.ଏଚ.ସାନ୍ତାକାର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପରିବେଶ ସନ୍ତୁଳିତ ରଖିବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ଏହି ଅବସରରେ କୋରାପୁଟ ପୂଜାରୀପୁଟର ପ୍ରଦୀପ କୁମାର ମିଶ୍ର, ଜୟପୁରର ଦିଲ୍ଲୀପ କୁମାର ପଣ୍ଡା, ଦାମନଯୋଡ଼ିର ଜଳେନ୍ଦ୍ର ତ୍ରିପାଠୀ ଏବଂ ବୈପାରିଗୁଡ଼ାର କାହ୍ନୁଚରଣ ବେହେରାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚିତ୍ରାଙ୍କନ, କବିତା ଲେଖନ, ରଚନା ଲେଖନ, ସ୍ଲୋଗାନ ଲେଖନରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା 39 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଆଜିର କାର୍ଯ୍ୟକ୍ରମରେ ଚାରିଜଣ ପ୍ରକୃତି ବନ୍ଧୁ ଭାଇ, କୋରାପୁଟ ବନଖଣ୍ଡ ତରଫରୁ ସମୁଦାୟ 39 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରିଛୁ। ଆଜି ଏହି ପରିପ୍ରେକ୍ଷୀରେ ଆମେ ସକାଳୁ ପିଲାମାନଙ୍କୁ ଗୋଟେ ସହର ପରିକ୍ରମା କରିଥିଲୁ। ବିଭିନ୍ନ ପ୍ରକାର ସ୍ଲୋଗାନ ସେମାନଙ୍କ ହାତରେ ଲେଖା ଦିଆଯାଇଥିଲା, ଗଛ ଲଗାଇବା, ଗଛ ବଞ୍ଚାଇବା, ପରିବେଶ ବଞ୍ଚାଇବା ଏବଂ ଗୋଟେ ଛୋଟ ସମାବେଶ ମଧ୍ୟ କରିଥିଲୁ, ଯେଉଁଥିରେ ଆମେ ପିଲାମାନଙ୍କ ଠାରୁ ଶୁଣିଛୁ ଏବଂ ପିଲାମାନଙ୍କୁ ମଧ୍ୟ ପରିବେଶରେ ତାଙ୍କର ଯେତିକି କମ୍ରେ ହେଉ ପଛେ ନିଜର ଯୋଗଦାନ ଦେଇ ଆମର ଆଜିର ଯେଉଁ 50ତମ ବିଶ୍ୱ ପରିବେଶ ଦିବସର ଥିମ୍ ରହିଛି ୱାନ୍ ଆର୍ଥ, ତାକୁ ତାମାନେ ଆମ ପୃଥିବୀର ସନ୍ତୁଳନ ରକ୍ଷା କରିବା। ସେଥିପାଇଁ ପୃଥିବୀ ତ ବହୁତ ବଡ଼, ଆମ କୋରାପୁଟ ଜିଲ୍ଲାର ସନ୍ତୁଳନ ରକ୍ଷା କରିବା, ତା ଛଡ଼ା ଆମ ସ୍କୁଲର ସନ୍ତୁଳନ ରକ୍ଷା କରିବା ଏବଂ ଆମ ଚାରିପାଖରେ ଥିବା ଆମେ ଯେଉଁ ଘରେ ରହୁଛ, ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଛେ, ସେ ତାର ସେଠି କିପରି ଅଧିକରୁ ଅଧିକ ବୃକ୍ଷ ରୋପଣ କରିବା ଏବଂ ବୃକ୍ଷର ରକ୍ଷଣାବେକ୍ଷଣ କରିବା କରି ନିଜର ପରିବେଶକୁ ଉନ୍ନତି କରି ଆମେ ପୃଥିବୀକୁ ସନ୍ତୁଳନ ରକ୍ଷା କରିବାରେ ଯୋଗଦାନ କରିବା, ଏହି ବାର୍ତ୍ତା ମୁଁ ଦେଉଛି।